ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଦ୍ୱାରା ନବରଙ୍ଗପୁର ଜିଲ୍ଲାର ଜନଜାତି ଲୋକମାନେ ଉପକୃତ ହେଉଛନ୍ତି। ଏ ସମ୍ପର୍କରେ ଏକ ରିପୋର୍ଟ।
ଦେଶର ସମସ୍ତ ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ବୃଦ୍ଧି ଲକ୍ଷ୍ୟରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଆରମ୍ଭ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ପରିଣତ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ଗୁମାଗୁଡ଼ାଠାରେ ମଧ୍ୟ ଏକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର କାର୍ଯ୍ୟ କରୁଛି। ନବରଙ୍ଗପୁର ଜିଲ୍ଲାର ଗୁମାଗୁଡ଼ାଠାରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ସମ୍ପୂର୍ଣ୍ଣ ହସ୍ପିଟାଲର ରୂପରେଖରେ ପରିବର୍ତ୍ତନ ଆସିଛି। ଏହି କେନ୍ଦ୍ରରେ ଜଣେ ଏମ୍ବିବିଏସ୍ ଡାକ୍ତର ଓ ଜଣେ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତ କରାଯାଇଛି। ଏଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଉପଲବ୍ଧ ରହିଛି। ବହିର୍ବିଭାଗରେ ରୋଗୀମାନେ ଚିକିତ୍ସା ସୁବିଧା ଅନାୟାସରେ ପାଇପାରୁଛନ୍ତି। ଡାକ୍ତରଙ୍କଠାରୁ ଆବଶ୍ୟକ ପରାମର୍ଶ ଏବଂ ଆନୁଷଙ୍ଗିକ ଚିକିତ୍ସା ସୁବିଧା ରୋଗୀମାନେ ପାଇପାରୁଛନ୍ତି। ଔଷଧ ଭଣ୍ଡାରରେ ସମସ୍ତ ଅତ୍ୟାବଶ୍ୟକ ଔଷଧ ମିଳିପାରୁଛି। ରୋଗୀଙ୍କୁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଉପଯୁକ୍ତ ବ୍ୟବହାର ଓ ଯତ୍ନରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ଏଠାରେ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଏକ ସୁନ୍ଦର ଲେବର ରୁମ୍ କରାଯାଇଛି, ଯଦ୍ୱାରା କି ଗର୍ଭବତୀ ମାଆମାନଙ୍କ ପ୍ରସବ ସହଜରେ କରିବା ସମ୍ଭବ ହୋଇପାରୁଛି। ପୂର୍ବରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ପ୍ରସବୋତ୍ତର ସୁବିଧା ପ୍ରଦାନ ପାଇଁ ପ୍ରସୂତି ମାଆମାନଙ୍କ ଲାଗି ଏକ ସ୍ୱତନ୍ତ୍ର ପ୍ରସୂତି ଗୃହ ନିର୍ମାଣ କରାଯାଇଛି।
ଗୋଟେ ଛୋଟ ଅପରେସନ୍ ହେଇଥିଲା, ଯାହାକି ନବରଙ୍ଗପୁରରେ କରାହେଇଥିଲା। ଏଠି ଡ୍ରେସିଂ କରିବା ପାଇଁ ଆସିଛି, ଯାହାକି ପୁରା ହସ୍ପିଟାଲ ମୁଁ ଆଗରୁ ଆସିଥିଲି ଏମିତି ନଥିଲା, ବାକି ଏବେ ବେଶୀ କ୍ଲିନ୍ ଅଛି। ଏଇଟା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ତ ଫାଷ୍ଟ ଯେଉଁ କାମ ପାଇଁ ବି ଆମେ ନବରଙ୍ଗପୁର ଯାଉଥିଲୁ, ସେଠି ଆଗ ଡିପେଣ୍ଡେଡ଼ ହେଉଥିଲୁ। ଏବେ ତ ଆଗାରେ ଅଛି, ପାଖରେ ଅଛି, ଆମକୁ ବେଶୀ ସୁବିଧା ହେଉଛି।
ଏଠାରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ହେବା ପରେ ଆୟୁଷ୍ମାନ ଭାରତ ରୋଗୀଙ୍କ ପାଇଁ ବରଦାନ ପାଲଟିଛି ଇ ସଞ୍ଜୀବନୀ ସେବା। ପୂର୍ବରୁ ଯେଉଁ ସେବାଗୁଡ଼ିକ ପାଇଁ ରୋଗୀମାନେ ବିଶେଷଜ୍ଞ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ୁଥିଲା, ସେହି ସେବା ସେମାନଙ୍କୁ ଡିଜିଟାଲ ମାଧ୍ୟମରେ ସହଜରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଜରିଆରେ ପାଇପାରୁଛନ୍ତି। ଭିଡ଼ିଓ ଏବଂ ଅଡ଼ିଓ କଲ୍ ମାଧ୍ୟମରେ ରୋଗୀଙ୍କୁ ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ଓ ପରାମର୍ଶ ମିଳିପାରୁଛି। ଏହା ରୋଗୀଙ୍କୁ ଉପଯୁକ୍ତ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାରେ ବେଶ୍ ସହାୟକ ହୋଇପାରୁଛି।
ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ଆଉ ଟିକେ କ'ଣ ହେଲା, ନବରଙ୍ଗପୁର ଯିବାକୁ ପଡ଼ୁଥିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ, କିନ୍ତୁ ବର୍ତ୍ତମାନ ଭଲ ଚାଲିଛି। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ହେବା ପରେ ବହୁତ ଭଲ ଲାଗୁଛି ହସ୍ପିଟାଲ।
ଗୁମାଗୁଡ଼ାଠାରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ରୋଗୀ ଏବେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଜନସାଧାରଣ ବେଶ୍ ଉପକୃତ ହେଉଛନ୍ତି।